ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯେବେଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣଙ୍କର ପଞ୍ଚାୟତକୁ ଆସିଛି, ମାନେ ପଞ୍ଚାୟତକୁ ଆସିଛି, ସେବେଠାରୁ ହିଁ ନୂଆ ନୂଆ ଅପଡ଼େଟ୍ ସବୁ ଅନଲାଇନରେ ଆସୁଛି। ଆସନ୍ତୁ ଜାଣିବା ଆଜିକାର ଏହି ଭିଡ଼ିଓରେ ଆପଣଙ୍କ ୱାର୍କ ଅର୍ଡ଼ର ସମ୍ପର୍କିତ ବିଷୟରେ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର କାହିଁକି ଆସୁନାହିଁ, ନ ଆସିବାର କାରଣ କ'ଣ, ମାନେ ୱାର୍କ ଅର୍ଡ଼ର ନ ଆସିବାର କାରଣ କ'ଣ, ସେଇ ବିଷୟରେ। ଅନେକ ଲୋକ ୱାର୍କ ଅର୍ଡ଼ର କ'ଣ ସେଇ ବିଷୟରେ ବୁଝିପାରନ୍ତିନି ଏବଂ ସେଇ ବିଷୟରେ ଅନେକ କିଛି ଭାବନ୍ତି। ୱାର୍କ ଅର୍ଡ଼ର କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ହେଉଛି ପ୍ରଥମ କିସ୍ତି ଟଙ୍କା। ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରଥମ ଟଙ୍କା ପାଇବେ, ମାନେ ପ୍ରଥମ କିସ୍ତି ଟଙ୍କା ପାଇବେ, ମାନେ ୱାର୍କ ଅର୍ଡ଼ର। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସେ। ୟାକୁ ହିଁ କୁହାଯାଏ ୱାର୍କ ଅର୍ଡ଼ର। ତେଣୁ ୱାର୍କ ଅର୍ଡ଼ର ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ଏହି ଅପଡ଼େଟ୍ ବିଷୟରେ, ମାନେ ୱାର୍କ ଅର୍ଡ଼ର ଅପଡ଼େଟ୍ ବିଷୟରେ। ଏହି ମାସ ଶେଷ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ହକ୍ ଅଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ସରକାରଙ୍କ ଦ୍ୱାରା ଯୋଗ୍ୟ ହିତାଧିକାରୀ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇବେ, ମାନେ ତାଙ୍କର ନାମରେ ୱାର୍କ ଅର୍ଡ଼ର ଆସିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ସମୟରେ ରାଜ୍ୟର, ଆମ ଯଦି ଓଡ଼ିଶା କଥା ମୁଁ କହିବି, ଓଡ଼ିଶାରେ ଅନେକ ଯୋଗ୍ୟ ହିତାଧିକାରୀ ପାଇପାରି ନାହାନ୍ତି। ଆପଣଙ୍କର ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆପଣଙ୍କୁ ପାଇବାକୁ ହେଲେ ବା ଆପଣ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କର ମୋବାଇଲରେ ଆପଣ ଘରେ ବସି ଆପଣଙ୍କୁ ଏହି କାମଟି କରିବାକୁ ହେବ। ଆପଣ ଯଦି ଆପଣଙ୍କର ୱାର୍କ ଅର୍ଡ଼ର ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କର ପିଏମ୍ ଆବାସ ଯୋଜନା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣ ଯଦି ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କର ୱାର୍କ ଅର୍ଡ଼ର, ଆପଣଙ୍କର ପିଏମ୍ ଆବାସ ଯୋଜନାର, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ଆପଣ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଏହି କାମଟି କରିବାକୁ ହେବ। ଆପଣ ଯଦି ଏହି କାମଟି କରୁଛନ୍ତି ତ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବ, ମାନେ ୱାର୍କ ଅର୍ଡ଼ର। ଆପଣଙ୍କର ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, କିନ୍ତୁ ଆପଣଙ୍କର ୱାର୍କ ଅର୍ଡ଼ର ଆସିବ। ଯଦି ତ ଆପଣ ଏହି କାମଟି ଯଦି ଆପଣ ଘରେ ବସି ଅନଲାଇନ୍ ଆପଣଙ୍କର ନିଜ ମୋବାଇଲ ଫୋନରେ ଯଦି ଆପଣ ଏହି କାମଟି କରୁଛନ୍ତି ତ ଆପଣଙ୍କର ୱାର୍କ ଅର୍ଡ଼ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିବାଟା ସୁନିଶ୍ଚିତ। ଆସନ୍ତୁ ଜାଣିବା ସେହି ବିଷୟରେ, ଆପଣ କ'ଣ କଲେ ବା କେମିତି କଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାନେ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିବ। ଆସନ୍ତୁ ଜାଣିବା। ବର୍ତ୍ତମାନ ଆପଣଙ୍କର ଫୋନରେ ଥିବା ଗୁଗୁଲ ବ୍ରାଉଜର କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଗୁଗୁଲ ବ୍ରାଉଜର ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଗୁଗୁଲ ବ୍ରାଉଜରକୁ ଓପନ୍ କରିଛି। ସର୍ଚ୍ଚ ବାର୍ରେ ମୁଁ ବର୍ତ୍ତମାନ ଟାଇପ୍ କରୁଛି। ଏହି ସର୍ଚ୍ଚ ବାର୍ରେ ମୁଁ ବର୍ତ୍ତମାନ ଟାଇପ୍ କରୁଛି reporting.nic.in। ଆପଣଙ୍କୁ ଏହି ପ୍ରକାର ଭାବରେ ଟାଇପ୍ କରି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଛି, ଆପଣ ଦେଖିପାରୁଛନ୍ତି। ଏହି ଫାଷ୍ଟ ୱେବସାଇଟ୍ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ଫାଷ୍ଟ ୱେବସାଇଟ୍ କ୍ଲିକ୍ କରୁଛି। reporting.nic.inରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଇ ଫାଷ୍ଟ ୱେବସାଇଟ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଓପନ୍ ହେଇଯାଉଛି ଏକ ପେଜ୍। ମୁଁ ବର୍ତ୍ତମାନ ଏଇ ପେଜ୍କୁ ସ୍କ୍ରଲ୍ କରୁଛି। ଆପଣ ମଧ୍ୟ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଆସୁଛି, ଆପଣ ମଧ୍ୟ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କରି ତଳକୁ ଆସନ୍ତୁ। ତଳେ ଆସିଲା ପରେ ଜିରେ ଏଇଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଦେଖିପାରୁଛନ୍ତି, ଜିରେ କନଭର୍ସେସନ୍ ରିପୋର୍ଟସରେ 1 ନମ୍ବର ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଇଠି ଆପଣ ଦେଖିପାରୁଛନ୍ତି, ଜିରେ କନଭର୍ସେସନ୍ ରିପୋର୍ଟରେ ଆପଣଙ୍କୁ 1 ନମ୍ବରରେ କ୍ଲିକ୍ କରିବାକୁ ହେବ। Status of Aadhaar job card SBM SECCC mobile unseeded in MIS, ଏଇ 1 ନମ୍ବରରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ବୁଝିପାରିଲେ? ଏଇ 1 ନମ୍ବରରେ ଜିରେ ଆପଣଙ୍କୁ 1 ନମ୍ବର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏହି 1 ନମ୍ବରରେ କ୍ଲିକ୍ କରୁଛି। ଆପଣ ମଧ୍ୟ ଏହି 1 ନମ୍ବରରେ କ୍ଲିକ୍ କରନ୍ତୁ। ଆପଣ ବୁଝନ୍ତୁ ବହୁତ ଭଲ ଭାବରେ। ଜିରେ ଆସିଲା ପରେ ଏଇଠି ଆପଣଙ୍କୁ 1 ନମ୍ବରରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏହି 1 ନମ୍ବରରେ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, ଏକ ରିସିପ୍ଟ ବାହାରିଛି। ଏହି ରିସିପ୍ଟ ଆପଣ କେମିତି ଚେକ୍ କରିବେ, ସେଇ ବିଷୟରେ ଆପଣଙ୍କୁ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କ ରେଜିଷ୍ଟର ନମ୍ବର ସହ ହେଉଛି, ବେନିଫିସିଆରୀ ନେମ୍, ଯାହାର ଘର ଆସିଛି ତାର ନାମ ଏଠି ସହ ହେଉଛି। ଏଇଠି ଆପଣଙ୍କୁ ଚେକ୍ କରିବାକୁ ହେବ ଆଧାର ଷ୍ଟାଟସ୍, ତା ସହିତ UID status, ଏଇ ଦୁଇଟିରେ ଆପଣଙ୍କୁ ଚେକ୍ କରିବାକୁ ହେବ। ଆପଣଙ୍କର ଆଧାର ଷ୍ଟାଟସ୍ରେ ଆପଣଙ୍କର ରେଜିଷ୍ଟର ନମ୍ବର ଶୋ ହେଉଛି, ଆପଣଙ୍କର ନାମ ଶୋ ହେଉଛି। ଆପଣଙ୍କର ନାମ ସାଇଡ଼୍ରେ ଆଧାର ଷ୍ଟାଟସ୍ରେ ଆପଣଙ୍କ ସେଡେଡ଼ ଶୋ ହେବା ଦରକାର। ଆପଣଙ୍କର ନାମ ସାଇଡ଼୍ରେ ସେଡେଡ଼ ଶୋ ହେବା ଦରକାର ଏବଂ UID ଷ୍ଟାଟସ୍ରେ ଭେରିଫାଏଡ଼୍ ଶୋ ହେବା ଆବଶ୍ୟକ। ଯଦି ଆପଣଙ୍କର ନାମ ସାଇଡ଼୍ରେ ସେଡେଡ଼ ଶୋ ହେଉଛି ଏବଂ ଭେରିଫାଏଡ଼୍ ଶୋ ହେଉଛି, ତ ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି ବୋଲି ଆପଣ ଜାଣିବେ। ଯଦି ଆପଣଙ୍କର ନାମ ସାଇଟ୍ରେ ନୋ ସେଡ୍ ଏବଂ ଭେରିଫାଏଡ଼୍ ଜାଗାରେ ବା ରିଜେକ୍ଟ ଶୋ ହେଉଛି ବା ଖାଲି ସ୍ଥାନ ଶୋ ହେଉଛି, କୌଣସି କିଛି ଶୋ ହେଉନାହିଁ, ମାନେ UID ଷ୍ଟାଟସ୍ରେ ରିଜେକ୍ଟ ଶୋ ହେଉଛି ବା କୌଣସି କିଛି ଶୋ ହେଉନାହିଁ, ଖାଲି ବକ୍ସ ଶୋ ହେଉଛି, ତ ଆପଣଙ୍କର ଏଠି ୱାର୍କ ଅର୍ଡ଼ର ଆସିବନି। ମାନେ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ ହିଁ ହେଇନାହିଁ। ଆପଣଙ୍କର ଆଧାର ଲିଙ୍କ ହେବା ବହୁତ ଆବଶ୍ୟକ। ଏଠି ଆପଣଙ୍କୁ ଆଧାର ଷ୍ଟାଟସ୍ରେ ଆପଣଙ୍କର ସେଡେଡ଼ ଶୋ ହେଉଥିବା ଆବଶ୍ୟକ ଏବଂ UID ଷ୍ଟାଟସ୍ରେ ଆପଣଙ୍କର ଭେରିଫାଏଡ଼୍ ଶୋ ହେଉଥିବା ଆବଶ୍ୟକ। ଯଦି ଆପଣଙ୍କର UID ଷ୍ଟାଟସ୍ରେ ଯଦି ରିଜେକ୍ଟ ଏବଂ ଖାଲି ସ୍ଥାନ ଶୋ ହେଉଛି ତ ବା ଆପଣଙ୍କର ଆଧାର ଷ୍ଟାଟସ୍ରେ ଯଦି not shed show ହେଉଛି, ତ ଆପଣଙ୍କର ୱାର୍କ ଅର୍ଡ଼ର ଆସିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ପେଣ୍ଡିଂରେ ରହିଛି, ତେଣୁ ଆପଣଙ୍କୁ ୱେଟ୍ କରିବାକୁ ହେବ। ଯଦି ରିଜେକ୍ଟ ହେଇଛି, ତ ଆପଣଙ୍କର ୱାର୍କ ଅର୍ଡ଼ର ଆସିବ ନାହିଁ। ତା ପାଇଁ ଆପଣଙ୍କୁ ଆଉଥରେ ଆପଣଙ୍କୁ ଆଧାର ଲିଙ୍କ କରିବାକୁ ହେବ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କୁ ଆଧାର ଲିଙ୍କ କରିବାର ବହୁତ ଆବଶ୍ୟକତା ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ରିସିପ୍ଟକୁ ଆପଣ କେମିତି ପାଇବେ। ମୁଁ ବର୍ତ୍ତମାନ ପୂର୍ବ ପେଜ୍କୁ ଆସିଛି। ଏଇ ପେଜ୍କୁ କେମିତି ଆସିବେ, କେମିତି ଚେକ୍ କରିବେ, ସେଇ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ପୂର୍ବରୁ କହିସାରିଛି। ଏଠି ଆପଣଙ୍କୁ ଜିରେ 1 ନମ୍ବରରେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସେମ୍ ଟୁ ସେମ୍ ମୁଁ ଯେଭଳି ଭାବରେ ପୂର୍ବରୁ କ୍ଲିକ୍ କରିଥିଲି, ସେମିତି ଆପଣଙ୍କୁ ଏଇ 1 ନମ୍ବରରେ କ୍ଲିକ୍ କରିବାକୁ ହେବ। 1 ନମ୍ବରରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି। ବର୍ତ୍ତମାନ ଏଠି ଆପଣଙ୍କୁ ସ୍କ୍ରଲ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି ଅଲ୍ ଷ୍ଟେଟ୍। ଅଲ୍ ଷ୍ଟେଟ୍ ଜାଗାରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ଅଲ୍ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ କ'ଣ, ଆପଣଙ୍କର ଷ୍ଟେଟ୍କୁ କ୍ଲିକ୍ କରନ୍ତୁ। ମୁଁ ଯେହେତୁ ଓଡ଼ିଶାର, ମୁଁ ଓଡ଼ିଶା ଷ୍ଟେଟ୍କୁ ମୁଁ କ୍ଲିକ୍ କରୁଛି। ଓଡ଼ିଶା ଷ୍ଟେଟ୍କୁ ମୁଁ କ୍ଲିକ୍ କଲି। ଷ୍ଟେଟ୍କୁ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କର ମାନେ ଷ୍ଟେଟ୍କୁ ସିଲେକ୍ଟ କଲା ପରେ ପୁଣି ସିଲେକ୍ଟ ଶୋ ହେଉଛି। ସେଇ ସିଲେକ୍ଟ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ, ମାନେ ଆପଣଙ୍କର ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ଏକ ଜିଲ୍ଲାର ଷ୍ଟାଟସ୍ ଦେଖିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ମୟୂରଭଞ୍ଜକୁ ସିଲେକ୍ଟ କଲି। ମୟୂରଭଞ୍ଜକୁ ସିଲେକ୍ଟ କଲା ପରେ ମୁଁ ବର୍ତ୍ତମାନ ବ୍ଲକକୁ ମୁଁ ସିଲେକ୍ଟ କରୁଛି। ଆପଣ ଯେକୌଣସି ବ୍ଲକକୁ ଆପଣ ସିଲେକ୍ଟ କରିପାରନ୍ତି। ଆପଣଙ୍କର କେଉଁ ବ୍ଲକ? ମୁଁ ବର୍ତ୍ତମାନ ବଡ଼ସାହି ବ୍ଲକକୁ କ୍ଲିକ୍ କରୁଛି। ଆପଣ ଚାହିଁଲେ ଆପଣଙ୍କର ଯେକୌଣସି ବ୍ଲକକୁ ମଧ୍ୟ ଆପଣ କ୍ଲିକ୍ କରିପାରନ୍ତି। ଆପଣଙ୍କର ନିଜ ବ୍ଲକକୁ ମଧ୍ୟ ଆପଣ କ୍ଲିକ୍ କରିପାରନ୍ତି। ବ୍ଲକକୁ କ୍ଲିକ୍ କଲା ପରେ ପୁଣି ସିଲେକ୍ଟ ହେଉଛି। ସେଇ ସିଲେକ୍ଟରେ କ୍ଲିକ୍ କରି ମୁଁ ବର୍ତ୍ତମାନ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରୁଛି। ମୁଁ ବର୍ତ୍ତମାନ ଏଠି ଏକ ଶୋ ହେଉଛି। ବର୍ତ୍ତମାନ ଗ୍ରାମ ପଞ୍ଚାୟତକୁ ମୁଁ ବର୍ତ୍ତମାନ ସିଲେକ୍ଟ କଲି। ବଡ଼ସାହି ଗ୍ରାମ ପଞ୍ଚାୟତକୁ ମୁଁ ସିଲେକ୍ଟ କଲି। ବଡ଼ସାହି ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କଲା ପରେ ଏଇଠି କ୍ୟାପଚା କୋଡ଼୍ ଶୋ ହେଉଛି। ଏଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ କାଲକୁଲେଟର କରିବାକୁ ହେବ। କ୍ୟାପଚା କୋଡ଼୍କୁ କାଲକୁଲେଟର କଲା ପରେ "ଦି ଆନ୍ସର୍ is" show ହେଉଛି, ଏକ ବକ୍ସ ଶୋ ହେଉଛି। ସେଇ ବକ୍ସରେ ମୁଁ କ୍ୟାପଚା କୋଡ଼୍କୁ କାଲକୁଲେଟର କଲା ପରେ ଯାହା ଆନ୍ସର୍ ବାହାରିଛି, ସେଠି ମୁଁ ବର୍ତ୍ତମାନ ଟାଇପ୍ କରୁଛି। ଏଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟର କଲା ପରେ ତଳେ ଶୋ ହେଉଛି ସବମିଟ୍, ଆପଣ ଦେଖିପାରୁଛନ୍ତି। ସେଇ ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ମୁଁ ବର୍ତ୍ତମାନ କ୍ୟାପଚା କୋଡ଼୍କୁ ମୁଁ ବର୍ତ୍ତମାନ କାଲକୁଲେଟର କଲି। କାଲକୁଲେଟର କଲା ପରେ ତଳେ ଶୋ ହେଉଛି ଏକ ସବମିଟ୍। ସେଇ ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ସେହି ଲିଷ୍ଟଟି ଆସିଯାଇଛି, ମାନେ ସେଇ ରିସିପ୍ଟ ଆସିଯାଇଛି। ଏଇଠି ଆପଣ ଦେଖିପାରୁଛନ୍ତି, ବେନିଫିସିଆରୀ ନେମ୍ ମଧ୍ୟ ଶୋ ହେଉଛି, ରେଜିଷ୍ଟର ନମ୍ବର ଶୋ ହେଉଛି, ତା ସହିତ ଆଧାର ଷ୍ଟାଟସ୍ ଶୋ ହେଉଛି, UID ଷ୍ଟାଟସ୍ରେ ଭେରିଫାଏଡ଼୍ ଶୋ ହେଉଛି, ହାଉସ୍ ଷ୍ଟାଟସ୍ ଶୋ ହେଉଛି। ଏହି ପ୍ରକାର ମଧ୍ୟ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟାଟସ୍କୁ, ମାନେ ୱାର୍କ ଅର୍ଡ଼ର ଷ୍ଟାଟସ୍କୁ ଆପଣ ଏହି ପ୍ରକାର ଭାବରେ ଆପଣ ଚେକ୍ କରିପାରିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।